ମହିଳାମାନଙ୍କର ଲାଗି ଯେନ୍ ଯେନ୍ ରାଜ୍ୟରେ ବିଜେପି ଶାସିତ ଅଛେ, ଯେନ୍ ଯେନ୍ ରାଜ୍ୟରେ ବିଜେପି ସରକାର କରିଛେ, ସେଇ ରାଜ୍ୟରେ ସାଙ୍ଗେ ସାଙ୍ଗେ 33% ମହିଳାକୁ ଆରକ୍ଷଣ ଦିଆଯାଉ। ମୁଖ୍ୟମନ୍ତ୍ରୀ କର। ଆଜି ବେଙ୍ଗଲରେ ବଡ଼ବାର କଥା କୁହନ୍ତୁ, ୱେଷ୍ଟ ବେଙ୍ଗଲରେ ଗୋଟେ ମହିଳା ମମତା ବାନାର୍ଜୀ ଗୋଟେ ମହିଳା।
କାରଣ ହଉଛି ବର୍ତ୍ତମାନ 33% ମହିଳା ସଂରକ୍ଷଣ ବିଲ୍ କେବେଠୁ ପାସ୍ କଲେନ, କିନ୍ତୁ ସେମାନେ ଏହା ବିଲ୍ ପାସ୍ କରିବା ପାଇଁ ଚାହୁଁଥିଲେ। ବର୍ତ୍ତମାନ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଲାଗି ବର୍ତ୍ତମାନ ଲମ୍ବା ଲାଇନ୍, କିଛି ନେଲେ 600-700 ଲୋକ ଖାଲି ଗ୍ୟାସ୍ ଲାଗି ହଇରାଣ ହଉଛନ୍। ଆଜି ଭାରତ ସରକାର କେ ଏବଂ ଓଡ଼ିଶା ସରକାର ଯେ ଡବଲ ଇଞ୍ଜିନ ଚାଲିଛେ, ଏଟାକୁ ସୂଚାଇ ଦେବା ଲାଗି ଚାହୁଁଛୁ ଯେ ଯଦି କୌଣସି ପବ୍ଲିକର ଟିକେ ବି କୌଣସି ପ୍ରକାର ଚଳବାରେ ଆଞ୍ଚ ଆଇଲା, କଂଗ୍ରେସ ଦଳ କେବେ ଚୁପ୍ ପଡ଼ି ରହେ। ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ମୁଖ୍ୟତଃ ସାରା ଜିଲ୍ଲା ଯାକ ନିଆଁ ଜଳବାଇ ଦେଲେ ବିଜେପି ସରକାର ଦାୟୀ ରହିବା। ଧନ୍ୟବାଦ, ଜୟ କଂଗ୍ରେସ।
ଜବାବ ଦେବେ। ଆଉ ବିଶେଷ କିଛି କହିବା ଚାହ୍ୱାର ମୋ ବକ୍ତବ୍ୟ।
ମିଛ ସରକାର ଏଇଟା ବର୍ତ୍ତମାନ ସାରା ଭାରତବର୍ଷ ଜାଣିଲାନ। ବର୍ତ୍ତମାନ ମା ମାନେ ଆଜି ରାସ୍ତାକେ ଓହ୍ଲେଇ ଆସିଲେନ। କାରଣ ହଉଛେ ବର୍ତ୍ତମାନ 33% ମହିଳା ସଂରକ୍ଷଣ ବିଲ୍ କେବେଠୁ ପାସ୍ କଲେନ, ଅନ୍ୟ ବିଲ୍ ପାସ୍ କରିବା ପାଇଁ ଚାହୁଁଥିଲେ। ବର୍ତ୍ତମାନ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଲାଗି ବର୍ତ୍ତମାନ ଆମ ସୋନପୁରରେ ଲମ୍ବା ଲାଇନ୍, କିଛି ନେଲେ 600-700 ଲୋକ ଖାଲି ଗ୍ୟାସ୍ ଲାଗି ହଇରାଣ ହଉଛନ୍। କଂଗ୍ରେସ ସରକାର ଯେତେବେଳେ ଥିଲା ବି ଏସବୁ ଅସୁବିଧା ନାଇଁ ହଉଥାଇ। ଆମେ ଆଜି ଭାରତ ସରକାର କେ ଏବଂ ଓଡ଼ିଶା ସରକାର ଯେ ଡବଲ ଇଞ୍ଜିନ ଚାଲିଛେ, ଏଟାକୁ ସୂଚାଇ ଦେବା ଲାଗି ଚାହୁଁଛୁ ଯେ ଯଦି କୌଣସି
ଆମକୁ ଭୁଟେଇବାର ଲାଗି 5-5 ହଜାର ଟଙ୍କା କରି କରିଦେଲେ, ଯେନ୍ଟା କି ଆମର ମା ମାନେ ଯେନ୍ ଦିନ ପାଉଛନ୍, ମାସେ ଭିତରେ ଆଉ ସେ ପଇସା ଯେତେ ନାଇଁ ଥାଏ ତାଙ୍କର ପକେଇବେ, ସେଟା ସବୁ ଯେତେ ଖର୍ଚ୍ଚ ହେଇଯାଉଛି। ତେଣୁକରି କଂଗ୍ରେସ ଦଳ ଆଜି ଦାବି କରୁଛେ ଯେ ଯେତେ ଦିନ ପର୍ଯ୍ୟନ୍ତ ତୁମେ ମହିଳାମାନଙ୍କୁ